ହରପ୍ରିୟା ସାହୁ, ଭଦ୍ରକ ଜିଲ୍ଲା ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ସଭାପତି। ଆଜି କ୍ୟାଣ୍ଡେଲ ଶୋଭାଯାତ୍ରାର କାରଣ ହେଲା, ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ନୀରବ ଭାବରେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ତାଙ୍କୁ ଦର୍ଶାଇ ଦେବାକୁ ଚାହୁଁଛୁ, ଯଥାଶୀଘ୍ର ମମିତା ମେହେର ଆମ ଝିଅ, ତାକୁ ଯଥାଶୀଘ୍ର ନ୍ୟାୟ ଦିଅନ୍ତୁ। କ୍ୟାପ୍ଟେନ୍ ଦିବ୍ୟସିଂହ ମିଶ୍ର, ଯିଏ ମମିତା ମେହେରର ହତ୍ୟାକାରୀ, ପ୍ରଚ୍ଛଦ ପଟରେ ରହି ଏ ଖେଳ ଖେଳିଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ମୁଖ୍ୟମନ୍ତ୍ରୀ ବହିଷ୍କାର କରୁନାହାନ୍ତି ଏବଂ ସିବିଆଇ ତଦନ୍ତ ମମିତା ମେହେରର କେସ୍କୁ ହ୍ୟାଣ୍ଡେଲ କରିବାକୁ ସିବିଆଇକୁ କ'ଣ ପାଇଁ ଦେଉନାହାନ୍ତି? ଏସବୁ ବାବଦରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ଯଥାଶୀଘ୍ର ସିବିଆଇ ତଦନ୍ତକୁ ଦିଅନ୍ତୁ ମମିତା ମେହେରର କେସ୍ର ଭାର ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ ତୁରନ୍ତ ତାଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ।
ନମସ୍କାର, ମୁଁ ଲିପିକା ବାରିକ, ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା। ଦେଖନ୍ତୁ, ଆମେ ଭଦ୍ରକରେ ଆଜି ନୀରବ ଭାବେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ। ଆମେମାନେ ଚାହୁଁଛୁ କି ଆମ ଓଡ଼ିଶାର ଝିଅ ମମିତା ମେହେରଙ୍କୁ ନ୍ୟାୟ ମିଳୁ। ଆମେ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କେବଳ ଭଦ୍ରକରେ କରୁନୁ, ସାରା ଓଡ଼ିଶା ସାରା ସବୁ ମହିଳାମାନେ କରୁଛନ୍ତି। ଆମେ ସରକାରକୁ ଗୋଟେ ନୀରବ ଭାବେ ତାଙ୍କୁ ସୂଚନା ଦେବାକୁ ଚାହୁଁଛୁ କି ଆମକୁ ଆମ ଝିଅ ଯିଏ ଆମକୁ ଯେଉଁମାନେ ଆମଠୁ ଛଡ଼େଇ ନେଇଛନ୍ତି ଆମ ଝିଅକୁ, ତାକୁ ନ୍ୟାୟ ମିଳନ୍ତୁ। ସେଇଥିପାଇଁ ଆମେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ।
ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ବହୁ ଚର୍ଚ୍ଚିତ। ଓଡ଼ିଶା ରାଜ୍ୟ ଆଜି ହୁଲୁସ୍ତୁଲ ହେଉଛି। ଆଜି ମମିତା ମେହେରଙ୍କ ହତ୍ୟାକାଣ୍ଡରେ ପ୍ରତିବାଦ କରି ତାଙ୍କୁ ନ୍ୟାୟ ଦେବା ପାଇଁ ଆଜି ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକୁ ବିରୋଧ କରୁଛି ଏବଂ ଲଗାତାର ଭାବରେ ପ୍ରଦର୍ଶନ କରୁଛି। ଖାଲି ଇଏ କ୍ୟାଣ୍ଡେଲ ଶୋଭାଯାତ୍ରା ନୁହଁ, ଏବଂ ପ୍ରତିବାଦ ସଭା ହେଇଛି, ଥାନା ଘେରାଉ କରାଯାଉଛି। କିନ୍ତୁ ନବୀନ ବାବୁଙ୍କୁ ଆମର ଗୋଟିଏ, ନବୀନ ବାବୁ ହେଉଛନ୍ତି ରାଜ୍ୟର ମୁଖିଆ। ନବୀନ ବାବୁ ହେଉଛନ୍ତି ଯେତେ ମହିଳା, ଯେତେ ଶିଶୁ, ଯେତେ ବାଳିକା, ସମସ୍ତଙ୍କର ସିଏ ମୁଖିଆ, ଇଏ ପରିବାରର ମୁଖିଆ। କିନ୍ତୁ ଆଜି କାହିଁକି ଚୁପ୍ ରହିଛନ୍ତି? କାହିଁକି ଜବାବ ଦେଉନାହାନ୍ତି? ଏଥିରେ ତାଙ୍କର ଯେଉଁ ମନ୍ତ୍ରୀ ସମ୍ପୃକ୍ତି ଅଛି ଦିବ୍ୟଶଙ୍କର ମିଶ୍ର, ତାଙ୍କୁ କାହିଁକି କହୁନାହାନ୍ତି ବହିଷ୍କାର ପାଇଁ? ସିବିଆଇ ଯେଉଁ ତଦନ୍ତ ହେବ, ସେଥିରେ ଯଦି ସିଏ ରହିବେ, ଗୃହ ବିଭାଗରେ ପୁଣି ମନ୍ତ୍ରୀ ଅଛନ୍ତି। ତେଣୁ ଆଜି ସବୁଆଡ଼େ ଯେଉଁ ପ୍ରତିବାଦର ସ୍ୱର ଉଠୁଛି, ଆଜି ନବୀନ ବାବୁ କାହିଁକି ଚୁପ୍ ରହିଛନ୍ତି? ନବୀନ ବାବୁଙ୍କୁ ଆମେ ଏ ପ୍ରଶ୍ନ ପଚାରୁଛୁ। ଆଜି ଦେଖନ୍ତୁ, ରାଜରାସ୍ତାରେ ଖାଲି ବିଜେପି ନୁହଁ, କଂଗ୍ରେସ ସମସ୍ତେ ମିଶିକି ଏବଂ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଏ କଥା ଗଲାଣି। ନବୀନ ବାବୁ ଯେଉଁ ସ୍ୱଚ୍ଛତାର ଭାବମୂର୍ତ୍ତି ରଖିଛନ୍ତି ଏବଂ ଶୂନ୍ୟ ସହନଶୀଳତା, ଆଜି ସେ କୁଆଡ଼େ ଗଲା? ଆଜି ଏ ଲୋକମାନଙ୍କର, ତାଙ୍କରି ପରିବାରର ଲୋକମାନଙ୍କର ଏ ପ୍ରଶ୍ନ ଅଛି। ତେଣୁ ତୁରନ୍ତ ଆଉ ବିଳମ୍ବ ନକରି ଏ କାମକୁ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରନ୍ତୁ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ଏବଂ ତାଙ୍କ ବିଷୟରେ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ। ଏତିକି ହେଉଛି।